ଶନିବାର ବିଜେପି ଯୁବନେତା ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ତଥା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମହୋତ୍ସବ ପଡ଼ିଆଠାରୁ ଧର୍ମଶାଳା ବିଜେପିର ଏକ ବିଶାଳ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା ସର୍ବଶେଷରେ ଧର୍ମଶାଳା ମହୋତ୍ସବ ପଡ଼ିଆଠାରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ସ୍ତରୀୟ ସଂକଳ୍ପ ସମାବେଶ ଆୟୋଜିତ ହୋଇଥିଲା। ଏହି ସମାବେଶରେ ହିମାଂଶୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସମସ୍ତ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଜନସାଧାରଣମାନଙ୍କୁ ଅବଗତ କରାଇବା ସହ ଧର୍ମଶାଳାରେ ଚାଲୁଥିବା ବଂଶବାଦ ରାଜନୀତି ଓ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ନାରା ଦେଇ ଦୁର୍ନୀତିଗ୍ରସ୍ତ କଳାପାହାଡ଼ ନେତାଙ୍କଠାରୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀକୁ ବଞ୍ଚାଇବା ପାଇଁ ଏହି ଜନ ଆନ୍ଦୋଳନ ଜାରି ରହିବ ବୋଲି ଆହ୍ୱାନ ଦେଇଥିଲେ।
ସାମ୍ନାରେ ଥିବା ସମସ୍ତ ଗୁରୁଜନ ଏବଂ ଭାଇ ଭଉଣୀ ମାଙ୍କର ସମସ୍ତଙ୍କୁ ନମସ୍କାର ଏବଂ ହୃଦୟରୁ ଆନ୍ତରିକ ଅଭିନନ୍ଦନ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଆଜି ନୁହେଁ, ବିଗତ ଦିନରୁ ଭାରତୀୟ ଜନତା ପାର୍ଟିର ସମସ୍ତ ଆଗ ଶ୍ରେଣୀୟ କର୍ମୀ ପ୍ରମାଣିତ କରି ଦେଖାଇ ଦେଇଛନ୍ତି ଯେ ଆମ ଭିତରେ ଜିତିବାର ଜୋଶ କେମିତି ଅଛି। ଏଇଟା କେବଳ ଆଜି ନୁହେଁ, ଡିସେମ୍ବର 14ରୁ ଆମେମାନେ ସମସ୍ତେ ପ୍ରମାଣିତ କରିଛନ୍ତି। 2024ରେ ଏଠି କେବଳ ଭାରତୀୟ ଜନତା ପାର୍ଟିର ଫୁଲର ସରକାର ଆସିବ, କେବଳ ମୋଦି ସରକାର, ଡବଲ ଇଞ୍ଜିନର ସରକାର ଆସିବ। ଏଠି ବିଜୁ ଜନତା ଦଳ ସରକାରର କୌଣସି ସ୍ଥାନ ନାହିଁ, କାରଣ ବିଗତ 25 ବର୍ଷ ହେଇଗଲା ଏଠି ବିଜୁ ଜନତା ଦଳର ସରକାର ଗାଲୁଆ ସରକାର, ଆମକୁ କେବଳ ମିଛ ପ୍ରହସନ ଦେଖାଇଛି, କେବଳ ମିଛ ଚାଟୁକାର କାମ କରାଇছে, ଆମମାନଙ୍କୁ ଗୋଲାମ କରାଇছে, କେବେ ଆମ ସ୍ୱାଧୀନତାରେ ଆମକୁ ବସାଇ ଦେଇନି। ଆପଣ ବିଗତ ଦିନରେ ଦେଖିଥିବେ, ଗୋଟେ ଥାନା ଯାଆନ୍ତୁ, କୋର୍ଟ ଯାଆନ୍ତୁ, ତହସିଲ ଯାଆନ୍ତୁ, ବ୍ଲକଟେ ଯାଆନ୍ତୁ, କଲେକ୍ଟର ଅଫିସ ଯାଆନ୍ତୁ, ଏଠି କେବଳ ସେ ବିଜୁ ଜନତା ଦଳର ନେତାର କଥା ଶୁଣାଯାଏ, ଗୋଟେ ସାଧାରଣ ଖଟିକିଆର କଥା ଶୁଣାଯାଏ ନା। ତେଣୁ ଆମେମାନେ ଆଜି ଏହି ସଂକଳ୍ପ ଯାତ୍ରାରେ ସମସ୍ତେ ସଂକଳ୍ପ ନେବା, 2024ରେ ଭାରତୀୟ ଜନତା ପାର୍ଟିର ମୋଦି ଗ୍ୟାରେଣ୍ଟିର ସରକାର ଆଣିବା। ଆପଣମାନେ ବାସ୍ତବରେ ଦେଖନ୍ତୁ, ଏଠି ରହିଥିବା ଯୋଉ ବିଧାୟକ, ବିଧାୟକଙ୍କର ବାପା ତାଙ୍କ ବଂଶଧର ଶାସନ କରି ଆଣିଛନ୍ତି। କାରଣ ଏଠି ବାପା, ବାପା ପରେ ପୁଅ, ପୁଅ ପରେ ଭାଇ, ଭାଇ ପରେ ପିଇସା ପୁଅ ଭାଇ। ଏଇଟା କଣ ତମ ବଂଶଧର ଜାଗିର? ତ ଏ ଶାସନକୁ ହଟେଇବାକୁ ପଡ଼ିବ, ଆମ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ। ଏ ଶାସନକୁ ହଟେଇ ଏଠି ଗୋଟେ ସୁନାର ଶାସନ ଆଣିବାକୁ ପଡ଼ିବ। ଏ ଧର୍ମଶାଳା କାହାର ବାପାର ଜାଗିର ନୁହେଁ, ଏ ଧର୍ମଶାଳା ଆମ ସମସ୍ତଙ୍କର। ଆମେ ସମସ୍ତେ ଜଣେ ଜଣେ ସ୍ୱାଧୀନତା ନାଗରିକ। ତେଣୁ ଆମେ ସମସ୍ତେ ଆଜି ଶପଥ ନେବା, ଗୋଟିଏ ଚଲା ପଥରେ ଯିବା, କେବଳ ଭାରତୀୟ ଜନତା ପାର୍ଟିର ସରକାର ଆଣିବା। ଯେମିତିକି ଗୋଟିଏ ମାଟେ, ଗୋଟେ ମାଉସୀଟିଏ, ଗୋଟେ ବୃଦ୍ଧଟେ, ଗୋଟେ ଭାଇଟେ ନିଜର ହକଟେ ପାଇପାରିବ ସେଇ ତହସିଲରୁ, ସେଇ ବ୍ଲକରୁ, ସେଇ ଥାନାରୁ, ସେଇ କଲେକ୍ଟରରୁ। ଏଠି ଆଉ ସେ ସରକାର ନାଲି ଆଖି ଆଉ ଚଳିବ ନାହିଁ। ଏବେ 54 ଗୋଟି ପଞ୍ଚାୟତରେ ସମସ୍ତେ ଜାଗି ଉଠିଲେଣି, ଆଉ କାହାକୁ ଡରେଇଲେ କେହି ଡରିବେନି। ବର୍ତ୍ତମାନ ଲୋକ ଗୋଡ଼ କାଢ଼ି ସାରିଲେଣି, କେବଳ ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ। ତେଣୁ ସମୟ ଅଭାବ ଥିବାରୁ ମୁଁ ଆପଣଙ୍କୁ ବେଶୀ କିଛି କହିପାରୁନି। ଯାହା ହଉ, ବହୁତ ବହୁତ।
ଏଥିସହିତ ଆଗାମୀ ନିର୍ବାଚନରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ କିପରି ବିଜେପି ବାଜିମାତ କରିବ, ସେ ନେଇ କର୍ମୀଙ୍କ ସହ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ବିଜେପି କର୍ମୀଙ୍କ ସହିତ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। Bureau report, Republic Odisha.